ସୋମବାର ପ୍ରାତଃ 7 ଘଟିକା ସମୟରେ ସ୍ଥାନୀୟ ହରଚଣ୍ଡୀ ସାହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ପ୍ରବେଶିକା ଶିଶୁମାନଙ୍କର ବିଦ୍ୟାରମ୍ଭ ସଂସ୍କାର ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ବିଦ୍ୟାରମ୍ଭ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ଶିଶୁମାନଙ୍କ ସହିତ ଅଭିଭାବକମାନେ ସ୍ଥାନୀୟ ବାରବାଟୀ ସ୍ଥିତ ନୃସିଂହ ମନ୍ଦିରକୁ ଗମନ କରିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ଶଙ୍ଖନାଦ, ହୁଳହୁଳି ଏବଂ ମହୁରୀ ବାଦ୍ୟ ବଜାଇ ପ୍ରତ୍ୟାବର୍ତ୍ତନ କରିବା ପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଶିଶୁମାନଙ୍କର ପାଦକୁ ହଳଦୀ ପାଣିରେ ଧୌତ କରିଥିଲେ। ଆଚାର୍ଯ୍ୟ ଅନୁପମା ମହାପାତ୍ର ବାଚନ ପୁସ୍ତକ ପଠନ କରିବା ବେଳେ ଶିଶୁମାନଙ୍କୁ ବାଚନ ପୁସ୍ତକ ପ୍ରଦାନ ଓ ପୁଷ୍ପାଞ୍ଜଳି କାର୍ଯ୍ୟ କରାଇଥିଲେ। ପରେ ପରେ ବିଦ୍ୟାରମ୍ଭ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାରମ୍ଭ ଯଜ୍ଞ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞର ମହତ୍ତ୍ୱ ଓ ଗୁରୁତ୍ୱ ବିଷୟରେ ବିଶ୍ୱନାଥ ସ୍ୱାଇଁ ଶିଶୁମାନଙ୍କୁ ସମ୍ୟକ ଆଲୋକପାତ କରାଇଥିଲେ।
ଆଜି ଆମର ବିଦ୍ୟାରମ୍ଭ ଯଜ୍ଞ ଷୋଡ଼ଶ ସଂସ୍କାର ଭିତରେ ଗର୍ଭାଧାରଣ ଠାରୁ ପୁଂସବନ, ସୀମନ୍ତୟନ, ଏଇଭଳି ଭାବରେ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ଷୋଡ଼ଶ ସଂସ୍କାରକୁ ଆମେ ଯେହେତୁ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ମାନନ୍ତି, ତେଣୁ ସେଇ ଅନୁସାରେ ଭାରତୀୟ ପରମ୍ପରା, ଆର୍ଯ୍ୟ ସଂସ୍କୃତିର ପରମ୍ପରା ଅନୁଯାୟୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ବିଦ୍ୟାରମ୍ଭ ଯଜ୍ଞ କରି, ସଂସ୍କାର କାର୍ଯ୍ୟକ୍ରମ କରି ପିଲାମାନଙ୍କର ନୂତନ ଶିକ୍ଷାବର୍ଷର କିଭଳି ଭାବରେ ଉନ୍ନତି ହେବ, ପ୍ରଗତି ହେବ, ସେଥିପାଇଁ ସଂସ୍କାରକ୍ଷମ ବାତାବରଣରୁ ଆରମ୍ଭ କରିଥାଏ। କାରଣ ବିନା ସଂସ୍କାରରେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ତେଣୁ ଏଥିପାଇଁ ଆମେ ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ କରି ପିଲାମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ଏବଂ ବୈଚାରିକ ତଥା ଏବଂ ସମସ୍ତ ଶିକ୍ଷା ରୀତିନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ନୂତନ ଭାବଧାରା ଭରିଦେବା ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ କରିଥାଉ।
ଆଜି ଆମ ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞ ହେଉଥିଲା, ଯାହାଦ୍ୱାରା କି ଆମେ ଆମ ନୂତନ ଶିକ୍ଷାବର୍ଷ ଆରମ୍ଭ କରିଥାଉ ଆଜିଠୁ। ଏବଂ ଏହି ବିଦ୍ୟାରମ୍ଭ ଯଜ୍ଞ ଦ୍ୱାରା ଛୋଟ ଛୋଟ ଭାଇ ଭଉଣୀମାନେ, ଯେଉଁମାନେ କି ଜାଣିନଥାନ୍ତି ବିଦ୍ୟାଳୟ କ'ଣ, ସେମାନେ ପ୍ରଥମ ଥର ପାଇଁ ଆଜି ବିଦ୍ୟାଳୟକୁ ଆସନ୍ତି ଏମାନେ ଏବଂ ଜାଣିଥାନ୍ତି ଯେ ବିଦ୍ୟାଳୟକୁ ଆମେ କ'ଣ ପାଇଁ ଦ୍ୱିତୀୟ ଘର ବୋଲି କହିଥାଉ। ଏହା ହିଁ ହେଉଛି ବିଦ୍ୟାଳୟର ଆମର ସମ୍ପୂର୍ଣ୍ଣ ଠିକ୍ ଭାବନା। ସେଇଥିପାଇଁ ସମ୍ପୂର୍ଣ୍ଣ ଆଜି ପ୍ରାୟତଃ ବହୁତ ବିଦ୍ୟାଳୟରେ ବିଦ୍ୟାରମ୍ଭ ଯଜ୍ଞ ହେଉଛି। ଏହାଦ୍ୱାରା ଆମେ ଆମ ନୂତନ ଶିକ୍ଷାବର୍ଷକୁ ଆରମ୍ଭ କରି ନୂତନର ଏକ ପୂର୍ବକୁ ଭୁଲି ନୂତନକୁ ଆରମ୍ଭ କରିଥାଉ। ଏବଂ ଆମେ ଏଇଥିରେ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁ ଯେ ଆମେ ଆମର ବହୁତ ଭଲ ଉପସ୍ଥାପନା ଦେଇପାରୁ ଆମ ପାଠପଢ଼ାରେ ଏବଂ ଆମେ ବହୁତ ଆଗକୁ ଯାଉ ବୋଲି ଆମେ ଏଠି ମା ବିଦ୍ୟାଳୟ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଥିଲୁ।